ଆଜି ଆମ ଲଭଷ୍ଟାର ସୋସିଆଲ ୱାର୍କ ଟ୍ରଷ୍ଟ ଭୁବନେଶ୍ୱର ତରଫରୁ ବିଶ୍ବ ଉତ୍କଳ ଦିବସ ଉପଲକ୍ଷେ ସକାଳ 5ଟାରେ କେଳୁଚରଣ ପାର୍କକୁ ଯାଇ ସଫେଇ କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସୋନା ଦିଦି, ଭାରତୀ ଦିଦି, ଜସ୍ନା ଦିଦି, ପ୍ରମୋଦ ଭାଇ, ସିଦ୍ଧାନ୍ତ, ସୁଶାନ୍ତ ଭାଇ, କିଷାନ ଏବଂ ଅଭିଜିତ, ଅଭିଷେକ, ଆୟୁଷ ଏହି ସଫେଇ କାର୍ଯ୍ୟକ୍ରମକୁ ଆଗେଇ ନେଇ ସଫଳ କରିଥିଲେ।
ଆଜି ଗୋଟେ ଗର୍ବ ଗୌରବ ଦିନ, ଉତ୍କଳ ଦିବସ ଆମେ ସମସ୍ତେ ପାଳନ କରୁ। କାରଣ ଆଜି ଆମର ଯେଉଁ ମହାପୁରୁଷ ଉତ୍କଳମଣି ଗୋପବନ୍ଧୁ ଦାସ ଆଉ ମଧୁବାବୁ, ବହୁତ ମହା ଜନନାୟକ ଆଜି ଆମର ଓଡ଼ିଶା ପ୍ରଦେଶ ଗଠନ କରିବାକୁ କରିଥିଲେ ଆଜିର ଦିନରେ, ଯେଉଁଥିପାଇଁ କି ଆଜି ଆମେ ଆଜି ଓଡ଼ିଆ ଭାଷା ଆଉ ଓଡ଼ିଆ ସଂସ୍କୃତିକୁ ଆମେ ଗର୍ବ କରୁ। ଆଉ ସେଥିପାଇଁ ଆମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ତରଫରୁ ଆମେ ଆଜି ଆମ ସକାଳୁ ଆଜି ଯାକେ ଆମେ ସମସ୍ତେ ଗ୍ରୁପରେ ଟୁ ଧରିକି ପ୍ରତ୍ୟେକ ମେମ୍ବରକୁ ଗୋଟେ ବାର୍ତ୍ତା ଦେଉଛୁ, ଓଡ଼ିଆ ଗୌରବ, ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା ଆଉ ଓଡ଼ିଆ ଚିନ୍ତାଧାରାକୁ ଆମେ ସମ୍ମାନ କେମିତି ଜଣେଇବା ଆଉ ଏଇ ଯେଉଁ ସଂସ୍କୃତିଟା କେମିତି ବିଶ୍ୱବ୍ୟାପୀ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ। ଯେହେତୁ ଆମେ ଗୋଟେ ଅଟୋ ଡ୍ରାଇଭର, ପ୍ରତ୍ୟେକ ବାହାରୁ କିଛି ଲୋକ ଆସନ୍ତି, ଆମ ପାଖରେ ବସନ୍ତି।
ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଉତ୍କଳ ଦିବସ, ଏପ୍ରିଲ 1। 1936 ମସିହା ଏପ୍ରିଲ 1 ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ଏହି ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇବା ପରେ ଆମର ମଧୁବାବୁ ଥିଲେ, ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ, ନୀଳକଣ୍ଠ ଦାସ ବି ଥିଲେ। ତାଙ୍କ ଦ୍ୱାରା ହିଁ ଆଜି ଆମେ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିଛୁ, ଯାହାଫଳରେ ଆଜି smart city online auto group ତାର ଅନଲାଇନ୍ ଷ୍ଟାଣ୍ଡ, ଯେଉଁଟାକି ମାଷ୍ଟର ଛକରେ ସେ ସରକାରୀ ସ୍ୱୀକୃତିପ୍ରାପ୍ତ ଅନଲାଇନ୍ ଷ୍ଟାଣ୍ଡରେ ଆଜି ଆମେ ଉତ୍କଳ ଦିବସ ପାଳନ କରୁଛୁ। ଏହି ସନ୍ଧ୍ୟା ଅବସରରେ ଅଗଣିତ ଉତ୍କଳ ଭାଇମାନଙ୍କୁ ବା ଓଡ଼ିଶାବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏହି ଉତ୍କଳ ଦିବସରେ। ଏତିକି କହୁଛି, ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।